ଜେଜ, ମୁଁ ସ୍କୁଲ ଯାଉଛି।
ହାଲୋ, ମତେ ମରଣ ହେଇଯାନ୍ତା କି ଏ ଆଖି ଆଜି କ'ଣ ନ ଦେଖିଲା ମ। ଏ ଯୋଉ କଳକଳା ଉସୁକୁଲୁ ଯିବାର ନାଁ ଗନ୍ଧ ଧରନା, ସିଏ ଆଜି କ'ଣ ଖାଇ ପିଇକିରି ଉସୁକୁଲୁ ଜାମା ପ୍ୟାଣ୍ଟ ପିନ୍ଧି ବହି ବସ୍ତାନି ଧରି ମତେ ମୁଣ୍ଡିଆ ମାରିକି ଉସୁକୁଲୁ ବାହାରୁଛି।
ଖାଲି ମୁଁ କ'ଣ, ଏବେ ପରା ଯାହା ହବାକୁ ଯାଉଛି, ମୋ ଭଳିଆ ଯେଉଁମାନେ ସବୁ ଉସୁକୁଲୁ ଯିବାକୁ ନାଁ ଗନ୍ଧ ଧରନ୍ତିନି, ସେ ସବୁ ଏବେ ଖାଲି ଉସୁକୁଲୁ ଦୌଡ଼ିବେ।
କାଇଁ, ଏମିତି କ'ଣ ହବାକୁ ଯାଉଛି କି?
ବଦଳିଯିବ ପ୍ରାଥମିକ ବିଦ୍ୟାଳୟର ରୂପରେଖ, ଛିଡ଼ା ହବ ଆକାଶ ଛୁଆଁ ଭିତ୍ତିଭୂମି, ପୁରା ଚକଚକ କ୍ଲାସରୁମ୍ ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ପାଇବେ ଛାତ୍ରଛାତ୍ରୀ, ରହିବନି ଶିକ୍ଷକ ଓ ମାନବ ସମ୍ବଳ ଅଭାବ।
ଏବେ ତୁ କ'ଣ ସରକାରଙ୍କ ଭଳିଆ କଥା କହିଲୁଣୁ? ଏସା ହବ, ତେସା ହବ, ଏସା ରହିବନି, ତେସା ରହିବନି।
ହଁ, ସେଇ ସରକାର ପରା କଥା କହିଲେ। ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ। ସେ କହିଲେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଏଇ ଯୋଜନାରେ ପ୍ରତି ପଞ୍ଚାୟତରେ ହବ ଗୋଟିଏ ଗୋଟିଏ ଆଦର୍ଶ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ ଏଇ ଯୋଜନାରେ ରାଜ୍ୟର 6794ଟି ବିଦ୍ୟାଳୟର ଉନ୍ନତିକରଣ ଓ ସୁଦୃଢ଼ୀକରଣ ବି କରାଯିବ।
ଆ ପୂର୍ବରୁ ଯୋଉ ସରକାର ଥିଲେ, ସିଏ 5T ଉସୁକୁଲୁ ରୂପାନ୍ତରୀକରଣ ନାଁରେ ଉସୁକୁଲୁ ରୂପାନ୍ତରୀକରଣ କରିଥିଲେ। ସେଥିରେ ବି ସେମିତି କେତେ କ'ଣ କରିଥିଲେ। ପୁଣି ଏ ସରକାର ବି କହିଲେଣି ଆଉ ଥରେ ଉସୁକୁଲୁ ରୂପାନ୍ତରୀକରଣ ହେବ।
ହଁ, କାହିଁକି ନା ଗଲା ସରକାର ଅମଳରେ ପା କୁଆଡ଼େ ବିନା କୌଣସି ଯୋଜନାରେ, ବିନା କୌଣସି ଖର୍ଚ୍ଚ ଆକଳନରେ, ବିନା କୌଣସି ଡିପିଆରରେ ସବୁ କରାଯାଇଥିଲା। 5T school ରୂପାନ୍ତରୀକରଣ ନାଁରେ କୁଆଡ଼େ ସରକାର ଓଡ଼ିଶାବାସୀଙ୍କୁ ଆଉ ଛାତ୍ରଛାତ୍ରୀମାନଙ୍କୁ ଧୋକା ଦେଇଥିଲେ। ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ସୁଦୃଢ଼ କରିନଥିଲେ କି ମାନବ ସମ୍ବଳ ଅଭାବ ପୂରଣ କରିନଥିଲେ। ରୂପାନ୍ତରୀକରଣ ନାଁରେ କୁଆଡ଼େ ଖାଲି ପୁରୁଣା କାନ୍ଥରେ ରଙ୍ଗ ବୋଳି ଦେଇଥିଲେ।
ଖାଲି କାନ୍ଥରେ ରଙ୍ଗ କ'ଣ ବୋଳିଥିଲେ? କହିଲେ ପରା ଏଇ ଯୋଉ 5T ଉସୁକୁଲୁ ନାଁରେ ଯୋଉ ଉସୁକୁଲୁ ରୂପାନ୍ତରୀକରଣ ହେଲା, ସେ ରୂପାନ୍ତରୀକରଣ ହେଲା ପରେ କୁଆଡ଼େ ଉସୁକୁଲୁରା ସବୁ ସ୍ମାର୍ଟ ଉସୁକୁଲୁ ହେଇଗଲା।
ଇଏ ପା କହୁଛନ୍ତି ଖାଲି ନାଁକୁ ମାତ୍ର ସ୍ମାର୍ଟ ସ୍କୁଲ ହେଇଗଲା, କିନ୍ତୁ ସରକାର ସ୍କୁଲରେ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ କରିନଥିଲେ କି ସ୍କୁଲ ଭିତ୍ତିଭୂମି ସଜାଡ଼ି ନଥିଲେ। କିନ୍ତୁ ଆମେ ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ଆଗାମୀ 5 ବର୍ଷ ଭିତରେ 6794ଟା ସ୍କୁଲକୁ ଆଦର୍ଶ ବିଦ୍ୟାଳୟ ଭାବେ ଉନ୍ନତ ଓ ସୁଦୃଢ଼ କରିବୁ, ଯେଉଁଥିରେ 11,939.41 କୋଟି ଟଙ୍କା ଖର୍ଚ୍ଚ କରିବୁ।
ଓ, ତାହେଲେ ଏଇ କଥା ଶୁଣିକି ତୁ ଖୁସି ହେଇକିରି ଆଜି ଉସୁକୁଲୁ ଯିବା ପାଇଁ ପୁରା ଆଗଭର ହେଇକି ବାହାରୁଛୁ।
ଖାଲି ଏଇ କଥା ନୁହଁ, ଆଉ ଗୋଟେ କଥା ଶୁଣିକି ବି ମୁଁ ଆହୁରି ଖୁସି ହେଇଯାଇଛି।
ଆଉ ପୁଣି କୋଉ କଥା?
କମିବ ପାଠ୍ୟକ୍ରମର ବୋଝ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ହ୍ରାସ ପାଇବ। ମାନେ ପିଲାମାନେ ଏବେ ଯେତିକି ପାଠ୍ୟକ୍ରମର ଶିକ୍ଷା ଗ୍ରହଣ କରୁଛନ୍ତି, ସେଥିରୁ 15ରୁ 30% କାଟି ଦିଆହବ। ମାନେ ପୁରୁଣା ପାଠ୍ୟକ୍ରମ ଆଉ ବର୍ତ୍ତମାନ ସମୟରେ ଉପଯୋଗୀ ନଥିବା ବିଷୟବସ୍ତୁକୁ ପାଠ୍ୟକ୍ରମରୁ ବାଦ ଦିଆଯିବ।
ଇଏ ପୁଣି କୋଉ ଯୋଜନା ଆଧାରରେ ହେଲା?
ଜାତୀୟ ଶିକ୍ଷାନୀତି 2020 ଆଧାରରେ ହେଲା।
ଏମିତି କ'ଣ ପାଇଁ ହେଲା? ଆର ଉଦ୍ଦେଶ୍ୟ ସବୁ କ'ଣ?
ଆର ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନଙ୍କ ଉପରୁ ପାଠ୍ୟକ୍ରମର ଭାର ହ୍ରାସ କରିବା, ଧନ୍ଦାମୂଳକ ଶିକ୍ଷା, ନୂତନ ବିଷୟବସ୍ତୁ ଓ ଅଭିଜ୍ଞତାମୂଳକ ଶିକ୍ଷାକୁ ପ୍ରୋତ୍ସାହନ ଦେବା। ତା ସହିତ ଶିକ୍ଷକ ଓ ବିଦ୍ୟାଳୟ ମୁଖ୍ୟମାନଙ୍କର ଦକ୍ଷତା ବୃଦ୍ଧି କରିବା ହେଉଛି ଏହାର ଉଦ୍ଦେଶ୍ୟ। ହଉ, ତମେ ତାହେଲେ ଏଇଠି ବସ୍ତା, ମୁଁ ଉସୁକୁଲ ଯାଉଛି।
ହଁ, ତମ ପାଇଁ ତ ଖୁସି ଖବର। ତୁ ତୋର ଖୁସି ଖବର ପାଇଲୁ, ତୁ ଖୁସିରେ ଉସୁକୁଲୁ ଯିବୁ, ମୁଁ ମୋର ଏଇଠି ବଇଛି, ଆଉ କ'ଣ?
ନାଇଁ, ତମ ପାଇଁ ବି ଖୁସି ଖବର ଅଛି।
ଆମ ପାଇଁ କି ଖୁସି ଖବର?
ଗ୍ରାମାଞ୍ଚଳର ବିକାଶ କରାଯିବ, ଅପହଞ୍ଚ ଗ୍ରାମକୁ ରାସ୍ତା କରାଯିବ। ଏହା ସହ ଗ୍ରାମର ମଧ୍ୟସ୍ଥ ସଡ଼କ ଓ ଗ୍ରାମ ଗୁଡ଼ିକୁ ଯୋଡୁଥିବା ମୁଖ୍ୟ ସଡ଼କର ବିକାଶ କରାଯିବ। ଆଉ ସବୁଠୁ ବଡ଼ କଥା ହେଲା, ଆମ ରାଜ୍ୟରେ ଦିନକୁ ଦିନ ଯୋଉ ଆଳୁ ସଙ୍କଟ ଦେଖାଦଉଛି, ତାର ସ୍ଥାୟୀ ସମାଧାନ ପାଇଁ ଶୀତଳ ଭଣ୍ଡାର ତିଆରି କରିବା ପାଇଁ ଗୁରୁତ୍ୱ ଦିଆଯିବ ଆଉ ସେଥିପାଇଁ ଅର୍ଥ ବି ମଞ୍ଜୁର କରାଯିବ। ଆଉ ଯୋଉଥିପାଇଁ ଆମର ଯୋଉ 58ଟା ସବ୍ ଡିଭିଜନ ଅଛି, ସେ 58ଟା ସବ୍ ଡିଭିଜନରୁ ଅତି କମରେ ପ୍ରତି ସବ୍ ଡିଭିଜନରେ ଗୋଟେ ଲେଖା ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ବି ରଖାଯାଇଛି। ତେଣୁ ଏଇଟା ତମ ପାଇଁ ଖୁସି ଖବର ନୁହଁ? ହଉ ଜେଜ, ମୁଁ ଏବେ ଉସୁକୁଲ ଯାଉଛି।
ହଁ, ଯା, ଏତେ ଦିନ ପରେ ଉସୁକୁଲୁ ଯାଉଛୁ, ସେଟା ବଡ଼ କଥା।
ଜେଜ, ମୁଁ ଏଥର ସବୁଦିନ ଉସୁକୁଲ ଯିବି।
ହଉ, ତୁ ସବୁଦିନ ଯିବୁ କି ପୁଣି 2-4 ଦିନ ପରେ ଯୋଉ କଥା ସେଇ କଥା ହବ, କିଏ ଜାଣୁଛି। ଯାଉ, ଖୁସି ଖବର ପାଇଲୁ, ଯାଉଛୁ, ସେଇଟା ବଡ଼ କଥା।